ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା କ'ଣ ରହିଛି, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ପ୍ରଥମ ସୂଚନାଟି ଆପଣଙ୍କ ପାଇଁ ରହିଛି ଯୁକ୍ତ 3 ସ୍ପଟ୍ ଆଡ଼ମିସନ୍ ରିଗାର୍ଡ଼ିଂ। ଆପଣମାନେ ଜାଣିଥିବେ, ଯୁକ୍ତ 3 ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ସରିଯାଇଛି। ଥାର୍ଡ଼ ସିଲେକ୍ସନ୍ର ଆପଣମାନଙ୍କର ସ୍ପଟ୍ ଆଡ଼ମିସନ୍ ରହିଛି। ସ୍ପଟ୍ ଆଡ଼ମିସନ୍ ପାଇଁ ବହୁତ ସାରା ପିଲା ରହିଛନ୍ତି, ବହୁତ ସିଟ୍ ବି ରହିଛି, ଲକ୍ଷେ ସିଟ୍ ଆପଣମାନଙ୍କ ପାଇଁ ରହିଛି। ଗତକାଲିଠାରୁ ସ୍ପଟ୍ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ରିଲିଜ୍ ହୋଇସାରିଛି। ଆପଣମାନଙ୍କର 9ରୁ 17 ତାରିଖ ଭିତରେ ଆପଣ ଫର୍ମ ପକାଇବେ। 23 ତାରିଖ ଆପଣଙ୍କ ମେରିଟ୍ ଲିଷ୍ଟ ଆସିବ। 23 ତାରିଖ ପରେ ଆପଣମାନେ ଆଡ଼ମିସନ୍ କରିବେ। ସମସ୍ତେ ଆଡ଼ମିସନ୍ ପାଇବେ, କିଛି ବି ଟେନସନ୍ ହୁଅନ୍ତୁ ନାହିଁ। ସେକେଣ୍ଡ ଅପଡ଼େଟ୍ଟି ଆପଣ ରହିଛି ଆପଣମାନଙ୍କ ପାଇଁ, ଦଶମ ପିଲାମାନଙ୍କ ପାଇଁ ରହିଛି। ଆପଣମାନେ ଜାଣିଥିବେ, ଦଶମର ଏପର୍ଯ୍ୟନ୍ତ ବୋର୍ଡ଼ ସାର୍ଟିଫିକେଟ୍ ଯେଉଁଟା ରହିଲା, ମେନ୍ ସାର୍ଟିଫିକେଟ୍, ସେଟା ଏପର୍ଯ୍ୟନ୍ତ ମିଳିନଥିଲା। ଫାଇନାଲି ଆପଣମାନଙ୍କର 4 ତାରିଖ, ଅକ୍ଟୋବର 4 ତାରିଖ ଦିନ ଆପଣମାନଙ୍କର ସ୍କୁଲରେ ମିଳିବାକୁ ଯାଉଛି। ସମସ୍ତ ପିଲାମାନେ ଯାଇ ସ୍କୁଲକୁ ଯାଇ ସାର୍ଟିଫିକେଟ୍ ନେଇ ଆସିବେ। ଥାର୍ଡ଼ ଅପଡ଼େଟ୍ଟି ରହିଛି ଯୁକ୍ତ 2ର ଯେଉଁ ପିଲାମାନେ ଅଫଲାଇନ୍ ଏକ୍ଜାମ୍ ଦେଉଥିଲେ, ବହୁତ ସାରା ଟେନସନ୍ ଭିତରେ ଥିଲେ, ଏକ୍ଜାମ୍ କେମିତି ହେବ। ଫାଇନାଲି ଗୋଟେ ଖୁସି ଖବର କହିଲେ ଚଳେ, ଏକ୍ଜାମ୍ ଭଲ ହେଉଛି, ବେଶୀ ହାର୍ଡ଼ଲି ହେଉନି। ପିଲାମାନେ ବେଶୀ ଡରି ଯାଇଥିଲେ ଏକ୍ଜାମ୍ କାଳେ ହାର୍ଡ଼ଲି ହେବ, କିନ୍ତୁ ଏକ୍ଜାମ୍ ନର୍ମାଲି ହେଉଛି, ଭଲ ଏକ୍ଜାମ୍ ହେଉଛି। ପିଲାମାନେ ବି କମେଣ୍ଟ କରିଥିଲେ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।